ଦିନକୁଦିନ_ବଢିବାରେ_ଲାଗିଛି_ଗୋଚାଲଣ, ପଡୁନି ପ୍ରଶାସନ।
ପ୍ରଶାସନ କେମିତି ଖବର ପାଉନି ଆପଣ ନିଜେ ଚିନ୍ତା କରନ୍ତୁ ଯେ କାମାକ୍ଷାନଗର ପ୍ରଶାସନ, କାମାକ୍ଷାନଗର ଉପଖଣ୍ଡ ଏବଂ ଆପଣଙ୍କର ସେ ଭୁବନ ବ୍ଲକ ହେଉ, ଆପଣଙ୍କର ପରଜଙ୍ଗ ବ୍ଲକ ହେଉ, କଙ୍କଡ଼ାହାଡ଼ ବ୍ଲକ ହେଉ, ସ୍ଥାନୀୟ ପ୍ରଶାସନର ନାକନିଶ ତଳେ ଗୋଚାଲଣ ହେଉଛି। ଏମାନେ ସ୍ଥାନୀୟ ପ୍ରଶାସନ କରୁଛି କ'ଣ? ବିଶେଷ କରି ପୋଲିସ ବିଭାଗ କରୁଛି କ'ଣ? ସେମାନେ କେମିତି ଖବର ପାଉନାହାନ୍ତି? ଆପଣମାନେ ଏଇଟା ଗୋଟେ ବହୁତ ବଡ଼ ଚିନ୍ତାର ବିଷୟ। ଆମକୁ ମଧ୍ୟ ବିଭିନ୍ନ ସମୟରେ ଧମକ ଚମକ ମିଳୁଛି ଯେ ଆମେ ଗୋମାଫିଆମାନଙ୍କୁ ଯେତେବେଳେ କୌଣସି ଜାଗାରେ ଇଏ କରୁଛୁ ଏବଂ ଆମକୁ ଜୀବନରୁ ମାରିଦେବାକୁ ଧମକ ମିଳୁଛି। ତେଣୁ ପ୍ରଶାସନ ଟିକେ ଆଗେଇ ଆସୁ। ଆଗାମୀ ଦିନରେ ସ୍ଥାନୀୟ ଲୋକମାନେ ମଧ୍ୟ ଆଗେଇ ଆସନ୍ତୁ ଏବଂ ଅନ୍ୟ ସଂଗଠନମାନେ ମଧ୍ୟ ଆଗେଇ ଆସନ୍ତୁ। ଗୋଚାଲାଣ କିପରି ବନ୍ଦ ହେବ ଏବଂ ଗୋଚାଲାଣ ରୋକିବା ଦିଗରେ ଆମେ ଆମର ପ୍ରୟାସ ଜାରି।
ଆମ ଘର ଜିରିଡାମାଳି, ମୋ ନାଁ ଶ୍ରୀଣୀ ବେହେରା। ରାତି 2ଟାରେ ଗାଡ଼ି ଆସିକି ଏଠି ଧରାଝଗଡ଼ା ହେଇକିରି ଗାଈ ଉଲାଉଲି କରିଛନ୍ତି ବଜରଙ୍ଗ ବାଲି ପିଲା ପୋଲିସ ବାଲା ଥାଇକିରି। ସେତିକି ମୁଁ ଦେଖିଛି।
ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତି ସେନା ଢେଙ୍କାନାଳ। ଦେଖନ୍ତୁ, ଏଇ ଗୋଚାଲାଣ ଆମ ଢେଙ୍କାନାଳ ଜିଲ୍ଲା ପାଇଁ ବର୍ତ୍ତମାନ ଗୋଟେ ବହୁତ ବଡ଼ ସମସ୍ୟା ସୃଷ୍ଟି କରିଛି। ଗତ ରାତିରେ ଭାରତୀୟ ବଜରଙ୍ଗ ଦଳର ସଦସ୍ୟ ଏବଂ ମାରୁତି ସେନାର ସଦସ୍ୟ ଏବଂ ଆମର ହେଉଛି କିଛି ସ୍ଥାନୀୟ ଯୁବକଙ୍କ ମିଳିତ ସହାୟତା ଏଠି ଜିଡ଼ାମାଳିଠାରେ ଗୋଟିଏ ଏବଂ କାମାକ୍ଷାନଗର ଥାନା ପାଖରେ ସେଠି ଗୋଟିଏ ଗାଡ଼ିରୁ ଗୋରୁଙ୍କୁ ସେ ଯେଉଁ ଭଳିଆ ଅମାନୁଷିକ ଭାବରେ ନେଉଥିଲେ, ଆପଣ ଚିନ୍ତା କରନ୍ତୁ। ଗାଈ ହେଉଛି ଆମର ମା, କିନ୍ତୁ ଆମେ ମାଆକୁ କେଉଁ ଭଳିଆ ଭାବରେ ନେଉଛନ୍ତି ନୃଶଂସ ଭାବରେ ଆପଣ ଦେଖନ୍ତୁ। ବର୍ତ୍ତମାନ ଆମେ ପଶୁ ଡାକ୍ତରଙ୍କ ସହାୟତାରେ ମଧ୍ୟ ଟ୍ରିଟମେଣ୍ଟ ଜାରି ରଖିଛୁ। ଯେଉଁ ଗୋରୁ କେତୋଟି ଅସୁସ୍ଥ ଅଛନ୍ତି ଏଠି କାମାକ୍ଷାନଗରଠି ଏବଂ ଜିଡ଼ାମାଳିଠି, ସେମାନେ ଆସିକି ଯାହା ଇଞ୍ଜେକ୍ସନ୍ ଔଷଧ ଦେବା କଥା ଦେଇଛନ୍ତି।